ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ, ବାୟାଗୀତା, କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି କଦଳୀ ଖାଇବା ଦ୍ୱାରା ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ଦେଖନ୍ତୁ, କଦଳୀ ଏକ ବହୁତ ଭଲ ଫଳଟିଏ, ଯାହାକି ଠାକୁରଙ୍କୁ ତ ନିହାତି ଭାବରେ ଇଏ ଭୋଗ କରିଥାଏ, କରାଯାଇଥାଏ। ନଡ଼ିଆ ଆଉ କଦଳୀ ଇଏ ହେଉଛି ଆମର ଠାକୁରଙ୍କୁ ପୂଜା କରିବାରେ ବହୁତ ଫେମସ୍। ମାନେ ଠାକୁରଙ୍କୁ ଆମେ ଏଇ ଜିନିଷ ହିଁ ବହୁତ ସବୁଆଡ଼େ ପୂଜା କରୁଛେ। ତ କଦଳୀ ସାଧାରଣତଃ ଆମର ଠାକୁରଙ୍କୁ ପୂଜା କରିବାରେ ବହୁତ ବ୍ୟବହୃତ ହେଉଥାଏ। ତ ଏହାରେ ମଧ୍ୟ ବହୁତ ଔଷଧୀୟ ଗୁଣ ରହିଛି। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଓଜନ ବଢ଼ିଥାଏ ଆଉ ଆପଣଙ୍କର ଯାବତୀୟ ଯେତିକି ସମସ୍ୟା ରହିଥାଏ ଦେହର, ପ୍ରାୟତଃ ଦୂରେଇ ଯାଇଥାଏ। ତେବେ ଆପଣ ଯଦି ବ୍ୟାୟାମ କରୁଛନ୍ତି ବା ଏକ୍ସରସାଇଜ୍ କରୁଛନ୍ତି, ତାପରେ ଆପଣ କଦଳୀ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ତେବେ ଏଥିରେ ଖାଇବା ଦ୍ୱାରା ଆପଣ କ'ଣ କ'ଣ ସବୁ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସାଧାରଣତଃ କଦଳୀରେ ଭିଟାମିନ୍ସ, ମିନେରାଲ୍ସ, ପୋଟାସିୟମ୍, ଫାଇବର ଆଉ ଫୋଲିକ୍ ଏସିଡ଼୍ ଏହିଭଳି ଜାତୀୟ ସବୁ ଜିନିଷ ଏଥିରେ ଭରପୁର ମାତ୍ରାରେ ରହିଛି। ଇଏ ଆମକୁ ଶକ୍ତି ଯୋଗାଇବାରେ ବହୁତ ସାହାଯ୍ୟ କରିଥାଏ ଆଉ ଆପଣଙ୍କୁ ମଧ୍ୟ ଶକ୍ତିଶାଳୀ ରଖିଥାଏ। ସାଧାରଣତଃ ହାର୍ଟ ଜନିତ ସମସ୍ୟା, ଚର୍ମଜନିତ ସମସ୍ୟା ଯଦି ଆପଣଙ୍କର ଥାଏ, ତାହେଲେ କଦଳୀ ଖାଇବା ଦ୍ୱାରା ଆପଣଙ୍କର ନିୟମିତ ଏସବୁ ରୋଗ ଭଲ ହୋଇଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଯଦି ଥାଏ, ତାହେଲେ ମଧ୍ୟ କଦଳୀ ଆପଣଙ୍କୁ ବହୁତ ପରିମାଣରେ ବହୁତ ସାହାଯ୍ୟ କରିଥାଏ। ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଯେ ସକାଳୁ ଖାଲି ପେଟରେ ଯଦି କଦଳୀ ଖାଉଛନ୍ତି, ତାହେଲେ ମୂଳରୁ ଭଲ ହୋଇଯିବ ଏ ରୋଗ। ଦେଖନ୍ତୁ, ସାଧାରଣତଃ ବ୍ରଣଜନିତ ସମସ୍ୟାକୁ ନେଇ ସମସ୍ତେ ପ୍ରାୟ ଚିନ୍ତିତ ଥାନ୍ତି। ବୟସ ଆସିଲେ ଏହି ବ୍ରଣ ହୋଇଥାଏ ଆଉ ଏହାକୁ ମଧ୍ୟ ସମସ୍ତେ ଚିନ୍ତିତ ଥାନ୍ତି ଆଉ ଏ ମଧ୍ୟ ବହୁତ କଷ୍ଟ ଦେଇଥାଏ। ଯଦି ଆପଣ ସକାଳୁ ଖାଲି ପେଟରେ ଦୁଇଟି କଦଳୀ ଯଦି ନିୟମିତ ଖାଉଛନ୍ତି, ତାହେଲେ ଆପଣଙ୍କର ଏଇ ବ୍ରଣଜନିତ ସମସ୍ୟା ଆସ୍ତେ ଆସ୍ତେ ଦୂରେଇ ଯିବ। ଆପଣଙ୍କର ମଧ୍ୟ ଚେହେରାକୁ ବହୁତ ସୁନ୍ଦର ଦେଖାଯିବ ରେ ଇଏ ସାହାଯ୍ୟ କରିଥାଏ। ଦ୍ୱିତୀୟ ରହିଲା, ଆପଣଙ୍କର ଯଦି ସ୍ୱପ୍ନ ଦୋଷ ଭଳି ଯଦି ସମସ୍ୟା ଥାଏ, ତାହେଲେ ମଧ୍ୟ ଆପଣ ସକାଳେ ରାତିରେ ଯଦି ପାରୁଛନ୍ତି, ଆପଣ ଗୋଟେ ଗ୍ଲାସ୍ କ୍ଷୀର, ଥଣ୍ଡା କ୍ଷୀରରେ ଗୋଟେ କଦଳୀକୁ ବତୁରେଇ ରଖନ୍ତୁ। ତାକୁ ଆପଣ ସକାଳୁ ପାନ କରନ୍ତୁ। ଦେଖନ୍ତୁ, ତାହେଲେ ମଧ୍ୟ ଯଦି ଆପଣଙ୍କର ଏହି ସ୍ୱପ୍ନ ଦୋଷ ଯଦି ଭଳି ସମସ୍ୟା ଥିବ, ତାହେଲେ ସିଏ ବି ଭଲ ହୋଇଯିବ। ନାଇଁ, ଆପଣ ସକାଳୁ ଖାଲି ପେଟରେ ହଉ, ସେଇ କ୍ଷୀର ଆଉ ଥଣ୍ଡା କ୍ଷୀର ଆଉ କଦଳୀ ଯଦି ମଧ୍ୟ ଖାଉଛନ୍ତି, ତାହେଲେ ମଧ୍ୟ ଏହା ବହୁତ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଜାଣିଗଲେ କଦଳୀରେ କ'ଣ କ'ଣ ସବୁ ଥାଏ ଭିଟାମିନ୍ସ, ଆଉ ଇଏ ବହୁତ ଶକ୍ତିଶାଳୀ ଯୋଗାଇଥାଏ ଓ ହାର୍ଟ ଜନିତ ସମସ୍ୟା, ଚର୍ମଜନିତ ସମସ୍ୟା, ବ୍ରଣଜନିତ ସମସ୍ୟାକୁ ଇଏ ବହୁତ ଭଲ କରିଥାଏ। ଏଣୁ ଆପଣ ନିୟମିତ କଦଳୀ ଖାଇବାରେ ବନ୍ଦ କରନ୍ତୁ ନାହିଁ। କଦଳୀ ବହୁତ ଭଲ ଆଉ କଦଳୀ ମଧ୍ୟ ଆମ ଖାଦ୍ୟରେ ବହୁତ ବ୍ୟବହୃତ ହୋଇଥାଏ। ତ ଯଦି ଭଲ ଲାଗୁଛି, ନିହାତି ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଟିକେ ଭଲ ଭାବରେ ଆଉ ଯାହା ସବୁ ତଥ୍ୟ ଅଛି, ମୁଁ ତାହାକୁ ନିହାତି ଭାବେ ଆପଣଙ୍କୁ ଯୋଗାଇବି। ତ ରହୁଛି, ସେଇ ଭଲ ପାଇବା ଲାଇକ୍। ଜୟ ଜଗନ୍ନାଥ।